ବିଶ୍ୱ ମଶା ଦିବସ ଉପଲକ୍ଷେ ଶୁଣୁଛନ୍ତି ରେଡିଓ ଚକୋଲେଟର ବିଶେଷ ପ୍ରସ୍ତୁତି ଅଳପେଇଷି_ମଶା_ମାଉସୀ।
ଇଏ ମଶା ମାଉସୀ, ହେଇପାରେ ତମ ପାଇଁ ହେଉଥିବ malaria, dengue, Zika, chikungunya, yellow fever ଇତ୍ୟାଦି।
ହେଲେ ଆମର ଗୋଟିଏ ଚାପୁଡ଼ା ପଡ଼ିଲେ ଛତୁ ଫୁଟିଯିବଟି।
ତମେ ମାନେ ଜାଣିଲା ବେଳକୁ ବହୁତ ଡେରି ହେଇଯିବ। ଗୋଟିଏ ମଶା ତା ଓଜନର 3 ଗୁଣା ରକ୍ତ ପିଇଯାଏ। ଲୋଭ ପାଇଁ ମଶା ବେଳେ ବେଳେ ମୃତ୍ୟୁ ମୁଖରେ ପଡିଯାଏ। ତେଣୁ ଲୋଭ ଜମାରୁ ଭଲ ନୁହେଁ।
ଏବେ ମୁଁ ହସିବି। ହି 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 ହି।
ଏଇ, ବେଶୀ ଆଉ ହସନି। ଗୋଟେ ମଲେ ଆମକୁ ଫରକ ପଡେନି, କାରଣ ଏକ ମଶା ଏକ ବାର ମେ 300 ଅଣ୍ଡା ଦେତି।
କାଇଁ, ତମର କଣ ଫ୍ୟାମିଲି ପ୍ଲାନିଂ ବୋଲି କିଛି ନାହିଁ?
ଅଛି। ତମର ଫ୍ୟାମିଲି ପ୍ଲାନିଂ ରେ କମେଇବାର ଅଛି, ଆମର ଫ୍ୟାମିଲି ପ୍ଲାନିଂ ରେ ବଢେଇବାକୁ ପଡୁଛି। Just vice versa.
ଇଏ ମଶା ମାଉସୀ, ତୋ ପାଇଁ ଆଣିଛି ମୁଁ ଝୁଣା ଲିକ୍ୱିଡ ମଶା ଅଗରବତୀ।
ଯା ରେ, ମୋ ଦୋକିଆ ରେ, ସେ ସବୁ ଆଉ କାମ ଦଉନି। ମଶା ତତେ ବେଶୀ ନ କାମୁଡିବା ପାଇଁ ପାଖେ ରଖିତା ମିଠା ଚିନି ଲୋ ଚନ୍ଦ୍ରବଦନୀ।
ଓହୋ, ତାହେଲେ ଚିନି ତମକୁ ଭଲ ଲାଗେ।
Oh yeah, babes.
ମାଉସୀ, ତମେ ତ ପୁରା ଆଡଭାନ୍ସ ଅଛି।
ମଣିଷ ତ ମଶା ମାନଙ୍କୁ ଆହୁରି ଆଡଭାନ୍ସ କରିସାରିଲାଣି।
ମାନେ?
ଦେଖ, ମଶା ଜନିତ ରୋଗର ଭୂତାଣୁ ଯାହା ଦେହରେ ଥାଏ, ସେ ମଶା ମାନଙ୍କୁ ସିଗ୍ନାଲ ଦିଏ। ତାପରେ ମଶା ସେ ରୋଗକୁ ଚାରିଆଡେ ଖେଳେଇ ଦିଏ। ତ ମଣିଷ ଏବେ ମଶା ଫ୍ୟାକ୍ଟ୍ରି କରିଛି। ଆଉ ଜାଣିଛୁ ଏ ଫ୍ୟାକ୍ଟ୍ରି କୋଉଠି ଅଛି?
କୋଉଠି?
ଚାଇନା ଆଉ ବ୍ରାଜିଲରେ ଅଛି। ସେଠି ମଶା ପ୍ରଡକ୍ସନ ହଉଛି। ତାଙ୍କ ଜିନରେ ଏମିତି କିଛି ଥାଉଛି ଯାହା ମଶା ଦେହକୁ ରୋଗ ଆସିବାକୁ ଦବନି, ବାସ୍। ତେଣୁ କୌଣସି ରୋଗୀକୁ କାମୁଡ଼ିଲେ ତାଙ୍କୁ ଆଉ ରୋଗ ଯାଏନି କି ସିଏ କାହାକୁ ରୋଗ ଦେଇପାରନ୍ତିନି। ତା ସହ ତାଙ୍କଠୁ ଯିଏ ଜନ୍ମ ନିଅନ୍ତି, ମାନେ ବର୍ଥ, ତାଙ୍କଠାରେ ବି ଏଇ ଗୁଣଟି ଦେଖାଯାଏ। ଏବେ ଡେଞ୍ଜରସ୍ ମଶାଙ୍କ ପପୁଲେସନ ଧୀରେ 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 କମିଯାଏ। ଆଇରେ ଜାଣିଥା, ଏମିତି ଦିନ ଆସିବ ଯେବେ ମଶା ତ ଥିବେ, ହେଲେ କାମୁଡ଼ା ନଥିବ।
ଓ ମାଉସୀ, ଖୁବ ভালো বলছি।